ନିଶ୍ୱାସ ପଡ଼ିବ।
ଏ ନୀଲକ୍ଷଣୀକୁ ବନ୍ଧନଶାଳାରେ ରଖି ଅତି କଠୋରରୁ କଠୋର ଦଣ୍ଡ ଦିଅ।
ପିଲାକୁ ବନ୍ଧନ କରିଛ,
ଯେମିତିକି ରାମ ଗ୍ରାମ କହେ,
ପିଲା ଲୁହନ କାନ୍ଦି ରକତ କାନ୍ଦୁଛି,
ମାରି ଯାଉ ନୀଲକ୍ଷଣୀ।
ତା ନିଶ୍ୱାସରେ ପଛି ପହରି ହବ, ତମର ଚାରି ଟିପ ଛିଡ଼ିବ, ତମର ମାଦିଳି ଗଳ ଗଡ଼େଇବ,
କିଛି ହବନି, କିଛି ହବନି, କିଛି ହବନି।
ଅଧରାତିଆରେ ଯିବ, ତମ ମା ପୁତ ବୋଲି କାନ୍ଦିବ, ମଲେ ମଢାକା ହବୁ, ମଲେ ମଢ ହବୁ, ହେଲା ନିଶ୍ୱାସ ପଡ଼ିବ।
ଦେଖିବ ପଛେ ଟିକେ ମଲେ ହଉଛି, କିଛି ହବନି। ପୀର ପିଲା
ପଡୁ ଦୂତବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଦୂତ ହେ ଜନମ ହେବାର। ବଡ଼ ଘରେ ଜନ୍ମ ହେଲି କରମ ମହୀନା, 12 ଘଣ୍ଟା ସମୟରେ ହୋଇଲି ବନ୍ଧନ। ଦୂତ ହେ ହୋଇଲି ବନ୍ଧନ।
ନୀଲକ୍ଷଣୀ ନାମ କାମ ନ କହିଲେ କି କରିବେ କୁତି କୁମାର?
ମାରିବି ନୀଲକ୍ଷଣୀ।
ଏତେ ଚଞ୍ଚଳ ଜନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ।
ହ୍ୟାଲୋ।
ଅର୍ଜୁନ ଭେଟିଥିଲେ ମତେ।
ମା ସବୁବେଳେ ଏମିତି କାନ୍ଦେ ନା ଲୋ, ଧିଅଟା ପାଚିଯିବ। ମୋ ପିଲା ଲୁହ ନ କାନ୍ଦି ରକତ କାନ୍ଦୁଛି, ନିଶ୍ୱାସ ପଡ଼ିଯିବ ବାବୁ।
କିଛି ହବନି,
ମୋ ପିଲାର ନିଶ୍ୱାସରେ ପଛେଇ ପହରି ଆକା ହବ, କେତେବେଳେ ତମର ଚାରି ପଛିଡ଼ିବ, ନିଶ୍ୱାସ ପଡ଼ିବ।
କିଛି ହବନି।
ଏ କି ଦଶା ଥିଲା ମୋ କଳା ମଲ୍ଲି କପାଳରେ, କି ଦଶା ଥିଲା ଏ ରାଜବାଳି କପାଳରେ। ଆହା କି ଦଶା ଥିଲା ଏ କଳା
କି ଦଶା ଥିଲା ରାଜବାଳୀର କପାଳରେ, କି ଦଶା ଥିଲା କଳା ମଲ୍ଲୀର କପାଳରେ।
ଏ ନିଶା ଅର୍ଦ୍ଧ ସମୟରେ, ଏ ନିଶି ଅର୍ଦ୍ଧ ସମୟରେ ବନ୍ଧନ ହେଲା ଏ କଳା ମଲ୍ଲି କପାଳରେ, କି ଦଶା ଥିଲା ଏ କଳା ମଲ୍ଲି କପାଳରେ।
କି ଦଶା ଥିଲା ରାଜବାଳୀର କପାଳରେ, କି ଦଶା ଥିଲା କଳା ମଲ୍ଲୀର କପାଳରେ।
ମାଲୋ କରିଥିଲା ପୂର୍ବେ କି ପାପ ଗୋ ଭାଙ୍ଗିଥିଲା ଶିବଙ୍ଗ ତପ, ଏ ମା କରିଥିଲ ପୂର୍ବେ କି ପାପ ଗୋ ଭାଙ୍ଗିଥିଲ ଶିବଙ୍ଗ ବ୍ରତ, ପୂର୍ବ ଅଭିଶାପ ଫଳୁ ବନ୍ଧନ ହେଲା ଏ କଳା ମଲ୍ଲି କପାଳରେ, କି ଦଶା ଥିଲା ଏ କଳା ମଲ୍ଲି କପାଳରେ।
କି ଦଶା ଥିଲା ରାଜବାଳୀର କପାଳରେ, କି ଦଶା ଥିଲା କଳା ମଲ୍ଲୀର କପାଳରେ।
ମାଲୋ ଦାରୁଣ ପିଅର ତୁମର କଲା କେତେ ହରବର,
କାହାର
ଏ ପିଲାର ଦାରୁଣ ପିଅର ହେ କଲା କେତେ ହରବର, ବୁଢା ବରଟିଏ ଦେଖି କିମ୍ପା ନ ଦେଲା ଏ କଳା ମଲ୍ଲି କପାଳରେ, କି ଦଶା ଥିଲା ଏ ରାଜବାଳି କପାଳରେ।
କି ଦଶା ଥିଲା ରାଜବାଳୀର କପାଳରେ, କି ଦଶା ଥିଲା କଳା ମଲ୍ଲୀର କପାଳରେ।
ମହାପ୍ରଭୁ ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ମଣିମାକୁ ନେଇ ବନ୍ଧନ କରି ଆସିଛି।
ଦୂତେ, ହଁ, ଠିକ କରିଛ।
ଯଦି ସେ କାଳେ ମରି ହଜି ଯାଆନ୍ତି, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
ଦ୍ୱାର ରକ୍ଷକ, ଆରେ ସେ ମରି ହଜି ଗଲେ ସେଥିରେ ପୁଣି ପାପ।
ଆଜ୍ଞା ହଁ ହେ ବାବୁ, ଗୋଟିଏ ନାରୀକି ବନ୍ଧନ କରିଦେବେ ଆଜ୍ଞା, ସେ ମରି ହଜିଗଲେ ପାପ ନାହିଁ।
ଦୂତେ, ଆଚ୍ଛା, ସେଥିରେ ପାପ।
ମନୁଷ୍ୟ ଜନ୍ମ ପାଇଛ ଆଜ୍ଞା, ପାପ କଣ ପୁଣ୍ୟ କଣ ଜାଣିନ?
ହଁ, ଆରେ ନାହିଁ।
ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା, କିପରି କହ?
କହୁଛି ଶୁଣ। ଆହାର ନିଦ୍ରା ଭୟ ମଥୁନଞ୍ଚ ସାମାନ୍ୟମେତତ ପଶୁଭିନ୍ନରାଣ।
ଆଚ୍ଛା
ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନାଃ।
ହେ
ମହାପ୍ରଭୁ, ଆହାର ନିଦ୍ରା ଭୟ ମଥୁନଞ୍ଚ, ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଦୂତେ, ଆଚ୍ଛା, ହଁ, ଠିକ, ହଁ,
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ନିଶ୍ଚୟ,
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଠିକ,
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ଆଚ୍ଛା, ନିଶ୍ଚୟ।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା
ଆରେ କଣ ପାର୍ଥକ୍ୟ ରହିଛି?
ଆଜ୍ଞା? ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ବଡ଼ ହେଲେ କଣ କରେ?
ନିଏ, କଣ କରେ?
ନିଜ ମାକୁ ସେ ହରଣ କରେ ଆଜ୍ଞା।
ସତେ?
କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
କାହିଁକି ନଥାଏ?
ତେଣୁ ପଶୁ ମା ଗର୍ଭରୁ ଜନ୍ମ ହେଇଥିଲେ ମଧ୍ୟ ସେ ବଡ଼ ହେଲା ପରେ ତା ନିଜ ମାକୁ ସେ ହରଣ କରେ।
ହଁ, ମଧ୍ୟ ଆଚ୍ଛା,
ତେଣୁ କୁହାଯାଏ ତାକୁ ପଶୁ।
ପଶୁ।
ସେହିପରି ମନୁଷ୍ୟ ଜନ୍ମ ପାଇ ଯଦି ଗୋଟିଏ ପଶୁର ଆଚରଣ କରିବ ଆଜ୍ଞା, ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ବାବୁ
ପାଇ କରିବ ଦୂତ କଣ ବୋଲି? କଣ ବୋଲି ଦୂତ?
ହା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହାପ୍ରଭୁ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ପ୍ରେମ କରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ।
ଦୁର୍ଲଭ ନର କଳେବର ନିସ୍ତାର ମାନବ ଶରୀର।
ସେ ବ୍ରଜ ନାରୀ ଭୟରେ ମୋ ମନ ରହୁ ନିରଙ୍ଗରେ।
ମହାପ୍ରଭୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୂତ, ହଁ, ନିଶ୍ଚୟ
ଭଗବାନ ମାନବ ଦେହରେ ରଖିଲେ ଦିବ୍ୟ ଜ୍ଞାନ।
ଠିକ।
ମନୁଷ୍ୟ ଜାଣିପାରୁଛି ଧର୍ମ କଣ ପାପ କଣ।
ଆଚ୍ଛା,
ମନୁଷ୍ୟ ସବୁ ଜାଣିପାରି ମଧ୍ୟ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ମଧ୍ୟ କରେ ନାହିଁ ସମାନ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛନ୍ତି ଆଜ୍ଞା ସେ ମରି ହଜିଗଲେ, ସେଥିରେ କଣ ପାପ ଅଛି?
ଆଚ୍ଛା, ସେଥିରେ ପୁଣି ପାପ।
ଅଘୋର ପାପ ଆଜ୍ଞା, ଅଘୋର ପାପ।
ହଁ, କୁହ।
କହିବି, ବସନ୍ତୁ। ହଉ, ଆମର ଏଠି ଗୋଟିଏ ପାଗଳ ଆସିବ ବାଇଆ, ସମୟ ହେଲାଣି, ତାପରେ କହିବା ଆଜ୍ଞା।